ହ୍ୟାଲୋ ଷ୍ଟୁଡେଣ୍ଟ, ଆଜିର ଏହି ସେସନରେ ଆମେ ନବମ ଶ୍ରେଣୀ ଫର୍ମେଟିଭ୍ ଆସେସମେଣ୍ଟ ବୋର୍ଡ଼ର ଓଡ଼ିଆର ପ୍ରଶ୍ନପତ୍ର ଡିସ୍କସନ୍ କରିବା, ଯେଉଁଟା କପିରାଇଟ୍ ଓଷ୍ଟାର 100% ରିଏଲ୍। ଆଜି ହିଁ ତୁମର ଏହି ପ୍ରଶ୍ନ ତୁମର ଦେଖିବାକୁ ତୁମେ ପାଇବ ପିଲାମାନେ, ଯେଉଁଟାକି ତୁମର 2023-24ର ଅଟେ। ତୁମକୁ ଫୁଲ୍ ମାର୍କ ମିଳୁଛି 50। ପିଲାମାନେ, ଆଜିର ଯେଉଁ ଦେଖିବା ପିଲାମାନେ, 100% କରେକ୍ଟ ଆନ୍ସର୍ଟି ମଧ୍ୟ ଡିସ୍କସନ୍ କରିବା, ଯାହାକି ତୁମେ 50ରୁ 50 ତୁମକୁ ରଖିବାରେ ସାହାଯ୍ୟ କରିବ। ସେଥିପାଇଁ କହୁଛି ପିଲାମାନେ, ଭିଡ଼ିଓଟାକୁ କେବଳ ପରୀକ୍ଷା ପୂର୍ବରୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଦିଅ, ଯଦ୍ୱାରା କି ତୁମେ 50ରୁ 50 ରଖିବ। ସମୟ ନଷ୍ଟ ନକରି ଚାଲ ଏବେ ପ୍ରଶ୍ନ ଆଡ଼କୁ ଯିବା। ଦେଖ, ପିରିୟଡ଼ିକ୍ ଟେଷ୍ଟ ଅଛି। ପିରିୟଡ଼ିକ୍ ଟେଷ୍ଟର ପ୍ରଥମ ପ୍ରଶ୍ନ ଦେଖିବା। ଦେଖ କ'ଣ ଦେଇଛି। ଦେଖ, ତୁମର କେଉଁ ପାଇକ ବାଦ୍ୟ ବିଷୟରେ କବି କୃଷ୍ଣଚନ୍ଦ୍ର ତ୍ରିପାଠୀ ଦର୍ଶାଇଛନ୍ତି? କେଉଁ ପାଇକ ବାଦ୍ୟରେ ପିଲାମାନେ? ଲେଖିବ କ'ଣ? ଦେଖ, ରଣସିଂହା। ରଣସିଂହା ଭଲ ଭାବରେ ମୁଁ ଲେଖିଦେଇଛି। ଦେଖ, ରଣସିଂହା, ବୁଝିପାରିଲ? ତାପରେ ଦେଖ, ବୀରମାଟିକୁ ଦେଖିଲେ ମନରେ କି ଭାବନା ସୃଷ୍ଟି ହୁଏ? ବୀରମାଟିକୁ ଦେଖିଲେ କ'ଣ ହୁଏ ପିଲାମାନେ? ଲେଖିଦେଉଛି ଦେଖ, ରକ୍ତ ତାତି ଯାଏ, ରକ୍ତ ତାତିଯାଏ। ବୁଝିପାରିଲ? ତାପରେ ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ କହିଛି କ'ଣ? ଜନ ଭୂଇଁର ମଙ୍ଗଳ ଲାଗି ଡ୍ୟାସ୍ ଦେବାକୁ ହେବ। ଡ୍ୟାସ୍ ଜାଗାରେ କ'ଣ ହେବ? ଲେଖିବ କ'ଣ? ଜୀବନ ଦେବାକୁ ହେବ। ତାପରେ ଦେଖ ପିଲାମାନେ, ଲୁହାର ଫୌଜ ବୋଲି କାହାକୁ କୁହାଯାଇଛି? ଲୁହାର ଫୌଜ ବୋଲି କାହାକୁ କୁହାଯାଇଛି? ଲେଖିଦେଉଛି ଦେଖ, ତୁମର ଯନ୍ତ୍ର ମାନବକୁ ଲୁହାର ଫୌଜ ବୋଲି କହିଛି। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, 1 ନମ୍ବର ପ୍ରଶ୍ନ, କବି ରାଧାମୋହନ ଗଡ଼ନାୟକ ମାଟିର ମଣିଷ କବିତାରେ ଚିତା ସହିତ କାହାକୁ ତୁଳନା କରିଛନ୍ତି? ଚିତା ଶବ୍ଦର ଅର୍ଥ କ'ଣ ହେବ ଏଠାରେ? ଏଠାରେ ଚିତା କହିଲେ ତୁମର ଯନ୍ତ୍ର। ବୁଝିପାରିଲ? ଯନ୍ତ୍ର ହେବ ତୁମର 100% କରେକ୍ଟ ଆନ୍ସର୍ଟି। ଏ ପର୍ଯ୍ୟନ୍ତ ଦେଖୁଛ ପିଲାମାନେ, ଯଦି ଲାଇକ୍ କରିନ ନିଶ୍ଚିତ ଭାବେ ଲାଇକ୍ କର, ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବେ ସେୟାର କର। ତାପରେ ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ କହିଛି କ'ଣ? ବଶିଷ୍ଠ କାହିଁକି ବିଶ୍ୱାମିତ୍ର ସୈନ୍ୟଦଳକୁ ବିନାଶ କଲେ? କାହିଁକି ନା ଦେଖ ପିଲାମାନେ, ଲେଖିଦେଉଛି ଏଠାରେ, କାମଧେନୁକୁ ହରଣ କରିଥିବାରୁ, କାମଧେନୁକୁ ହରଣ କରିଥିବାରୁ। ବୁଝିପାରିଲ? ତାପରେ ଦେଖ ପିଲାମାନେ, ମଣିଷ କେତେବେଳେ ଶକ୍ତିକୁ ଭୟ କରିଛି? ଯେତେବେଳେ କ'ଣ ହେଇଛି? ଶକ୍ତି ପାଶବିକ ଶକ୍ତିରେ ପରିଣତ ହୋଇଛି। ବୁଝିପାରିଲ? ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, ବଶିଷ୍ଠଙ୍କ ପାଖରେ ଏପରି କ'ଣ ଥିଲା ଯାହାଦ୍ୱାରା ସେ ବିଶ୍ୱାମିତ୍ରଙ୍କ ବିଶାଳ ସୈନ୍ୟ ବାହିନୀଙ୍କୁ କ'ଣ କରିଥିଲେ? ବାହିନୀଙ୍କୁ ସହଜରେ ସୁଖାଦ୍ୟ କରିଥିଲେ। ସୁଖାଦ୍ୟ କ'ଣ କରିଥିଲେ? ସୁଖାଦ୍ୟ ଦେଇଥିଲେ। ତାମାନେ ସୁଖାଦ୍ୟ ଦେଇଥିଲେ। କ'ଣ ଥିଲା ତାଙ୍କ ପାଖରେ? ଲେଖିବ କ'ଣ? କାମଧେନୁ ଗାଈ ଥିଲା। ତାଙ୍କ ପାଖରେ କ'ଣ ଥିଲା? କାମଧେନୁ ଗାଈ ଥିଲା। ବୁଝିପାରିଲ? ତାପରେ ଦେଖ, ମଧ୍ୟଯୁଗୀୟ ଓଡ଼ିଆ ରୀତିକାବ୍ୟର ସମୃଦ୍ଧ ଧାରା କାହା ସମୟରୁ ଆରମ୍ଭ ହୋଇଛି ପିଲାମାନେ? କାହା ସମୟରୁ? ଅତିବଡ଼ି ଜଗନ୍ନାଥ ଦାସ। ବୁଝିପାରିଲ? ତାପରେ 1 ନମ୍ବର ପ୍ରଶ୍ନ ଦେଖ, ଜଗନ୍ନାଥ ଦାସ ଭାଗବତ କେଉଁ ଗ୍ରନ୍ଥର ଅନୁବାଦ? କେଉଁ ଗ୍ରନ୍ଥର ଅନୁବାଦ? ତାଙ୍କର ଓଡ଼ିଆ ଗ୍ରନ୍ଥର ଅନୁବାଦ। କାହିଁକି ନା ତୁମର ଶ୍ରୀମଦ୍ ଭାଗବତ ଲେଖା ହେଇଥିଲା କେଉଁ ଭାଷାରେ? ସଂସ୍କୃତ ଭାଷାରେ ଲେଖା ହେଇଥିଲା। ତାଙ୍କର ଅନୁବାଦ କରିଛନ୍ତି ଜଗନ୍ନାଥ ଦାସ ଓଡ଼ିଆ ଭାଷାରେ। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, ଢିଙ୍କି ସ୍ୱର୍ଗକୁ ଗଲେ ମଧ୍ୟ ଧାନ କୁଟେ। ଇଏ ହେଉଛି ତୁମର ୟୁନିଟ୍ କେତେ? ଥାର୍ଡ଼। ଢିଙ୍କି ଧାନ କୁଟେ, ଢିଙ୍କି ସ୍ୱର୍ଗକୁ ଗଲେ ଧାନ କୁଟେ। ବିମଳ ବାବୁ ଏକଥା କହିଛନ୍ତି କାରଣ ଦେଖ, ତାର ଆନ୍ସର୍ଟା ମୁଁ ନେଇ ଆସିଛି। ଦେଖ, ଏଠାରେ ଲେଖିଛି ଦେଖ, ପୁରା ସମ୍ପୂର୍ଣ୍ଣ ଆନ୍ସର୍ ତୁମକୁ ଲେଖିବାକୁ ପଡ଼ିବ ଏଠାରେ। ଦେଖ, ବିମଳ ବାବୁ ଆସିଷ୍ଟାଣ୍ଟ ସେକ୍ରେଟାରୀ ପଦକୁ ପଦୋନ୍ନତି ପାଇବା ପରେ ବିମଳ ବାବୁ କ'ଣ କରିଥିଲେ? ଆସିଷ୍ଟାଣ୍ଟ ଚାକିରି ପାଇଥିଲେ। ତାଙ୍କ ପତ୍ନୀ ଘର କାମ ସାହାଯ୍ୟ କରିବା ପାଇଁ 2 ଜଣ ଚାକର ଚାକରାଣୀ ରଖିଥିଲେ। ତାଙ୍କର ସ୍ତ୍ରୀ ଯେଉଁ ଥିଲେ ସେ କ'ଣ କରିଥିଲେ? 2ଟି ଚାକର ଚାକରାଣୀ ରଖିଥିଲେ। ସେ ଚାହୁଁନଥିଲେ ତାଙ୍କ ସ୍ତ୍ରୀ ନିମ୍ନ ମଧ୍ୟବିତ୍ତ ପରିବାର ସ୍ତ୍ରୀ ଲୋକଙ୍କ ପରି ଝାଡ଼ୁ ଧରି ସଫା କରୁ, ନଳା ସଫା କରନ୍ତୁ। କିନ୍ତୁ ବୀଣା ଦେବୀ, ବୀଣା ଦେବୀ କିଏ? ବୀଣା ଦେବୀ ହେଉଛନ୍ତି ବିମଳ ବାବୁଙ୍କର ସ୍ତ୍ରୀ ଅଟନ୍ତି। ବୀଣା ଦେବୀ କ'ଣ ଘର କାମ କରିବାର ପୁରୁଣା ଅଭ୍ୟାସ ଥିବାରୁ ସେ ଅଭ୍ୟାସରୁ ଛାଡ଼ି ପାରୁନଥିଲେ। ବିମଳ ବାବୁ ଅଫିସରୁ ଫେରି ଦେଖିଲେ ଯେ ତାଙ୍କ ପତ୍ନୀ ନଳା ସଫା କରିବାରେ ବ୍ୟସ୍ତ ଅଛନ୍ତି। ସେତିବେଳେ ତାତ୍ସଲ୍ୟ କରି କହିଲେ, ଢିଙ୍କି ସ୍ୱର୍ଗକୁ ଗଲେ ଧାନ କୁଟେ। କାହିଁକି ନା ଲେଖିବ, ଏତିକି ଲେଖିଲେ ମଧ୍ୟ ତୁମେ ହେବ।
ବୀଣା ଦେବୀଙ୍କ ଘର କାମ କରିବା ପୁରୁଣା ଅଭ୍ୟାସ ଥିବାରୁ ସେ ଅଭ୍ୟାସ ଛାଡ଼ି ପାରୁନଥିଲେ। ବିମଳ ବାବୁ ଅଫିସରୁ ଫେରି ଦେଖିଲେ ଯେ ନଳା ସଫା ବ୍ୟସ୍ତ ଥିଲେ। ସେତିକି ଏତିକି ଲେଖିଲେ ମଧ୍ୟ ତୁମର କରେକ୍ଟ ଆନ୍ସର୍ଟି ହେଇଯିବ। ତାପରେ ଦେଖିବା ତୁମର ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଦେଖ, ବିମଳ ବାବୁ ବୀଣା ଦେବୀଙ୍କ ଠାରୁ କ'ଣ ଆଶା କରିଥିଲେ? କ'ଣ ଆଶା କରିଥିଲେ ପିଲାମାନେ? ଲେଖିବ। ଦେଖ, ଏଠାରେ ସେବା କରିବାକୁ ଆଶା କରିଥିଲେ। ଢିଙ୍କି ପଡ଼ିଛି 8 ଘଣ୍ଟା, ଶୁଖାଇ ଦେବାକୁ ଜଣେ ଭେଣ୍ଡା। ଏକଥା କହିବାର କାରଣ କ'ଣ? ଏକଥା କହିବାର କାରଣ ଏହା ମଧ୍ୟ ମୁଁ ତୁମକୁ ନେଇ ଆସିଛି। ଦେଖ, ଟିକେ ଦେଖିଦିଅ ପିଲାମାନେ, ଏହା ହେବ ତୁମର କରେକ୍ଟ ଆନ୍ସର୍ଟି। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବିମଳ ବାବୁ ନିଜ ନିଜକୁ ବୋକା କହିବାର କାରଣ କ'ଣ? କାରଣ କ'ଣ ପିଲାମାନେ? ଦେଖିଦେଉଛି ଏଇଟା ଆନ୍ସର୍ଟି ଅଛି ନା ନାହିଁ। ଦେଖ, ଏଇଟା ତୁମର ଆନ୍ସର୍ଟି ଅଟେ, ହେଲା। ବିମଳ ବାବୁ ହରେନ୍ଦ୍ର ବାବୁଙ୍କ ପତ୍ନୀଙ୍କୁ ଜଣେ ସୁଗୃହିଣୀ, ଉତ୍ତମ ପତ୍ନୀ ବୋଲି ଭାବୁଥିଲେ। ସୁମିତ୍ରା ଉଚ୍ଚ ଶିକ୍ଷିତା ହୋଇଥିବାରୁ ସେ ଜଣେ ସୁଶୀଳା ଗୃହିଣୀ, ହରେନ୍ଦ୍ର ଖୁବ୍ ସେବା ପତ୍ନୀ କରୁଥିଲେ ବୋଲି ତାଙ୍କର ଧାରଣା ଥିଲା। କିନ୍ତୁ ସେ ଯେତେବେଳେ ହରେନ୍ଦ୍ର ବାବୁଙ୍କ ଠାରୁ ସୁମିତ୍ରା ଦେବୀଙ୍କର ଅସଲ ପରିଚୟ ପାଇଲେ, ସେଥିରେ ଆଶ୍ଚର୍ଯ୍ୟ ସୀମା ରହିଲା ନାହିଁ। ନିଜ ପତ୍ନୀଙ୍କୁ ବୀଣା ଦେବୀଙ୍କୁ ସବୁବେଳେ କ'ଣ କଲେ? ସୁମିତ୍ରାଙ୍କ ସହ ତୁଳନା କରିଥିଲେ। ଏହି ପ୍ରଶ୍ନଟି ବୋଧେ ତୁମର ଅନ୍ୟ ପ୍ରଶ୍ନର ଆନ୍ସର୍ ଅଟେ ପିଲାମାନେ। ସରି, ତୁମର ଦେଖିଦେବି, ତୁମକୁ କହିବି ହରେନ୍ଦ୍ର ବାବୁ କିଏ। ଏହି ପ୍ରଶ୍ନଟି ଡାଉଟ୍ ଅଛି, ତୁମକୁ ମୁଁ ଭିଡ଼ିଓ ଶେଷରେ କହିଦେବି, ହେଲା। ଭିଡ଼ିଓ ଶେଷରେ ମୁଁ ତୁମକୁ କହିଦେବି ହରେନ୍ଦ୍ର ବାବୁ କିଏ। ହରେନ୍ଦ୍ର ବାବୁ ହେଉଛନ୍ତି ବିମଳଙ୍କ ବାଲ୍ୟ ସଖା ବା ବାଲ୍ୟ ବନ୍ଧୁ ବୋଲି ତୁମେ ଲେଖିପାରିବ, ସମାନ ଅଟେ। ତାପରେ ଦେଖ, ଠକଯୁକ୍ତ ଆମେ କ'ଣ ହେବ ପିଲାମାନେ? ଠକାମି। ବ୍ୟବସାୟରେ ରା ପ୍ରତ୍ୟୟ ବ୍ୟବହାର କରୁଥିବା କ'ଣ ହେବ? ବ୍ୟବସାୟରେ ରା ପ୍ରତ୍ୟୟ ଦେଖ ପିଲାମାନେ, ଲେଖିବ କ'ଣ? ପାନରା ଲେଖିପାରିବ। ତାପରେ ଦେଖ, ଅଭ୍ୟାସ ଅର୍ଥରେ ଉଆ। ଉଆ କ'ଣ ହେବ ପିଲାମାନେ? ମିଛୁଆ ଲେଖିବ। କ'ଣ? ମିଛୁଆ। ଯେପରି ତୁମେ ଗୋଟେ ଗୋଟେ ମିଛୁଆ, ଯେଉଁମାନେ ଲାଇକ୍ କରିନ ସମସ୍ତେ ଗୋଟେ ଗୋଟେ ମିଛୁଆ ନା ନାହିଁ? ସମସ୍ତେ ଲାଇକ୍ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନ ଚ୍ୟାନେଲଟା ମିଛୁଆ। ତାଙ୍କୁ ରିଅଲ୍ କ୍ୱେଶ୍ଚନ୍ ପାଇଲା ପରେ ମଧ୍ୟ ସେମାନେ ଲାଇକ୍ ଏବଂ ସବସ୍କ୍ରାଇବ୍ କରୁନାହ, ତାହେଲେ ତୁମେ ଗୋଟେ ଗୋଟେ ସମସ୍ତେ ମିଛୁଆ ଅଟ। ତାପରେ ଦେଖ ପିଲାମାନେ, ଘ ନମ୍ବର କ'ଣ? ଧାର୍ମିକ ଏହି ପଦର ବ୍ୟବହୃତ ହୋଇଥିବା ଶବ୍ଦ ଗୁଡ଼ିକ ଲେଖ। କ'ଣ ପିଲାମାନେ? ଧାର୍ମିକ ଇକ ହେବ। ବାନ୍ଧବ ଉକ୍ତ ଶବ୍ଦରେ ବ୍ୟବହୃତ ପ୍ରତ୍ୟୟ ଲେଖ। ବାନ୍ଧବ କ'ଣ ହେବ? ଅ ହେବ, ହେଲା। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପାଇକ ବଧୂର ଉଦ୍ବୋଧନ କବିତାର କବି କିଏ? କୃଷ୍ଣ ଚନ୍ଦ୍ର ତ୍ରିପାଠୀ। ଶ୍ୱାପଦ କୂଳ କେଉଁଠାରେ ବୁଲୁଛନ୍ତି? ଶ୍ୱାପଦ କୂଳ ଲେଖିଦେଉଛି ମୁଁ, ଦେଖ ତୁମର ବନନୀଳ ପ୍ରାନ୍ତର ଦୁର୍ଗରେ। ବୀରବାଳା କେଉଁ ଗୀତ ଗାଉଥିଲେ? ବୀରବାଳା ସମର ସଙ୍ଗୀତ ଗାଉଥିଲେ। ସମୀରଣ କିପରି ବହିଯାଏ? ସମୀରଣ ନୀରବେ ବା ଶାନ୍ତିରେ। ମଣିଷ କ'ଣ ଭୁଲି ଯାଉଛି ବୋଲି କହିଛନ୍ତି? ସ୍ନେହ ବା ତମର ଗଭୀର ସ୍ନେହ, ଗଭୀର ସ୍ନେହ ମଧ୍ୟ ହେବ। ତାପରେ ଦେଖିବା ତମର ଦେଖ, ଭାରତୀୟ ପରମ୍ପରାର ଆଦର୍ଶ କ'ଣ? ଭାରତୀୟ ପରମ୍ପରାର ଆଦର୍ଶ କ'ଣ ଅଟେ ପିଲାମାନେ? ତାର ଆନ୍ସର୍ଟି ଆମେ ଦେଖିବା। ଆନ୍ସର୍ଟି ହେବ ଶକ୍ତି ଓ ଜ୍ଞାନର ସମନ୍ୱୟ। ଦେଖ, ବର୍ଷା ସମୟରେ ବେଙ୍ଗ ପାଟି କରିଥାଏ କାହିଁକି? କାହିଁକି ନା ଦେଖ, ବର୍ଷା ସମୟରେ ବେଙ୍ଗଟି ତାର ପୁଅ ଝିଅକୁ କେଉଁଠି ଆଶ୍ରୟ ପାଇଲେଣି ନା ନାହିଁ ସେ ସମ୍ବନ୍ଧରେ ଖୋଜ ନେବା ନିମନ୍ତେ। କ'ଣ ଅର୍ଥ କ'ଣ? ବେଙ୍ଗଟି ତାର ଶିଶୁ ବା ପୁଅ ଝିଅ ଆଶ୍ରୟ ନେଲେ ନା ନାହିଁ, ଆଶ୍ରୟ କହିଲେ କେଉଁଠାରେ ଅଛନ୍ତି, ସେମାନେ ରହିଲେ ନା ନାହିଁ, ସବୁ ଜାଣିବା ପାଇଁ ସେ ରଡ଼ି କରିଥାଏ। ତାର ଖୋଜ କରିବା ପାଇଁ, ସେ ଜାଣିବା ପାଇଁ ଅଛନ୍ତି ନା ନାହିଁ, ଏସବୁ ଜାଣିବା ପାଇଁ ସେ କହିଥିଲେ। ତାପରେ ଦେଖ ପିଲାମାନେ, ଗାନ୍ଧିଜୀ କାହିଁକି ଆଲିଭାଇ ଉଦାହରଣ ଦେଇଥିଲେ? ଦେଖ, ଏହା ମଧ୍ୟ ତୁମର ଆନ୍ସର୍ ଲେଖିଦେଇଛି ମୁଁ। ଆଲିଭାଇ ଥିଲେ ଜଣେ ବିଶାଳକାୟ। ତାଙ୍କର ସୁସ୍ଥ ସବଳ ଶରୀର ଭଳି ଛାତ୍ରମାନଙ୍କୁ ସୁସ୍ଥ ସବଳ ଶରୀର ଗଠନ ପାଇଁ ଉପଦେଶ ଦେବାକୁ ଗାନ୍ଧିଜୀ ଆଲିବାଇଙ୍କୁ ଉଦାହରଣ ଦେଇଥିଲେ। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, କିଶୋର ଚନ୍ଦ୍ରାନନ ଚମ୍ପୁ କିଏ ଲେଖିଛନ୍ତି? କିଶୋର ଚନ୍ଦ୍ରାନନ ଚମ୍ପୁ କବି ସୂର୍ଯ୍ୟ ବଳଦେବ ରଥ। ବିଦଗ୍ଧ କବି କିଏ? ଅଭିମନ୍ୟୁ। ସମସ୍ତେ ଜାଣିଛୁ ଆମେ, ଅଭିମନ୍ୟୁ ସାମନ୍ତ ସିଂହାର, ଅଭିମନ୍ୟୁ ସାମନ୍ତ ସିଂହାର। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, ଦୂର ପାହାଡ଼ ଏକାଙ୍କିକାର ବୈଶିଷ୍ଟ୍ୟ କ'ଣ? ବୈଶିଷ୍ଟ୍ୟ କ'ଣ ରେ ପିଲାମାନେ? ଦୂର ପାହାଡ଼ ମୁଁ ଲେଖିଛି ନା ନାହିଁ ଟିକେ ଦେଖିଦେଉଛି। ହଁ ପିଲାମାନେ, ଲେଖିଦେଇଛି। ଦେଖ, ଦୂର ପାହାଡ଼ ରଖିବାର ତାତ୍ପର୍ଯ୍ୟ ହେଉଛି, ଗୋଟେ ମିନିଟ୍, ତାତ୍ପର୍ଯ୍ୟ ହେଉଛି ଦୂର ପାହାଡ଼ ସବୁବେଳେ ସୁନ୍ଦର ଦିଶେ, କିନ୍ତୁ ପାଖକୁ ଦେଖିଲେ ତାର ପ୍ରକୃତ ଚେହେରା ଜାଣି ହୁଏ। ମଣିଷ କ୍ଷେତ୍ରରେ ମଧ୍ୟ ସବୁବେଳେ ସେମିତି ଘଟିଥାଏ। ଦୂରରେ ଥିବା ମଣିଷକୁ ସବୁବେଳେ ଭଲ ଲାଗେ, ମାତ୍ର ପାଖରେ ଥିବା ମଣିଷକୁ ତୁଳନାରେ ଲାଗୁଥିଲେ ହୀନ, ହେୟ, ଅଯୋଗ୍ୟ, ମୂଲ୍ୟହୀନ। ଏତିକି ଲେଖିବ ତୁମେ, ତାର କରେକ୍ଟ ଆନ୍ସର୍ଟି ତୁମେ 1 ମାର୍କ ପାଇବ। ବୁଝିପାରିଲ? ତାପରେ ଦେଖିବା ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କହିଛି କ'ଣ? ପ୍ରାଣବନ୍ଧୁ କର କେଉଁ ନାଟକ ପାଇଁ ଓଡ଼ିଆ ସାହିତ୍ୟ ପାଇଥିଲେ? ତୁମର ବୋର୍ଡ଼ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ଅଟେ ପିଲାମାନେ ଏଇ ପ୍ରଶ୍ନଟି। କ'ଣ ହେବ ଦେଖ, କେଉଁ ଲେଖିଦେଉଛି ଦେଖ, ତୁମର ସ୍ନାୟୁ ସଂହାର, ସ୍ନାୟୁ ସଂହାର। ମୁଁ ରେଡ଼୍ରେ ମଧ୍ୟ ଲେଖିଦେଉଛି, ଆଉ ଭଲ ଭାବରେ ଦେଖାଯିବ। ସ୍ନାୟୁ ସଂହାର, ବୁଝିପାରିଲ? ତାପରେ ଦେଖ, ସୁମିତ୍ରା ଦେବୀଙ୍କର ଆଖଣ୍ଡନ ସୁଖପାନ କରୁଛନ୍ତି କିଏ କହିଛନ୍ତି? ହରେନ୍ଦ୍ର ବାବୁ। ବୁଝିପାରିଲ? ତାପରେ ଦେଖ, ଦୂର ପାହାଡ଼ ସୁନ୍ଦର ବୋଲି ମୀନା କହିଲା କାହିଁକି? କାହିଁକି କହିଛି ଦେଖ, ଏହାର ଆନ୍ସର୍ ଅଛି ଶେଷକୁ। ଦେଖ ପିଲାମାନେ, ସୁକନ୍ୟା ଦେଖ, ସୁମିତ୍ରା ଦେବୀ, ସୁମିତ୍ରା ଦେବ ହରେନ୍ଦ୍ର ବାବୁ କାହିଁକି କହିଲେ? କିଏ କହିଛି? କିଏ କହିଛି କହିଛି ନା ନାହିଁ? ତୁମକୁ କାହିଁକି କହିଲେ ପଚାରିଛି। ଦେଖିବା ପିଲାମାନେ, ଗୋଟିଏ ମିନିଟ୍। ହଁ, ଦେଖ ପିଲାମାନେ, ସୁମିତ୍ରା ଦେବୀ ଆଖଣ୍ଡ ସୁଖପାନ ଏ କଥା କିଏ କହିଛନ୍ତି? ହରେନ୍ଦ୍ର ବାବୁ କହିଛନ୍ତି, ହେଲା। ଦୂର ପାହାଡ଼ ସୁନ୍ଦର ବୋଲି ମୀନା କାହିଁକି କହିଲା? ଦେଖିବା ମୀନା କାହିଁକି କହିଛି। ଦେଖ, ସମ୍ପୂର୍ଣ୍ଣ ପ୍ରଶ୍ନଟି ଅଛି, ଦୂର ପାହାଡ଼ ସୁନ୍ଦର ବୋଲି ମୀନା କାହିଁକି କହିଛି? କାହିଁକି ନା କାରଣ ଦୂର ବସ୍ତୁ ସବୁବେଳେ ଆଖକୁ ସୁନ୍ଦର ଦିଶିବା ପରେ ବିମଳବାବୁଙ୍କ ଆଗରେ ସବୁବେଳେ ବନ୍ଧୁ ପତ୍ନୀ ସୁମିତ୍ରା ଦେବୀଙ୍କ ମନେ ହେଉଥିଲେ ପର୍ଯ୍ୟନ୍ତ ତୁମେ ଲେଖିବ। ତାପରେ ଦେଖିବା ତୁମର ଆଉ ଶେଷ ପ୍ରଶ୍ନ ଗୁଡ଼ାକ ଯେଉଁ ରହିଛି। ତାପରେ ଦେଖ, କାରଣ ନଥାଇ କାର୍ଯ୍ୟର ଉତ୍ପତ୍ତି, ଏହା କିଏ କହିଛନ୍ତି? ସେଇ ହରେନ୍ଦ୍ର ବାବୁ, ହରେନ୍ଦ୍ର ବାବୁ କହିଛନ୍ତି। ତାପରେ ଦେଖିବା ତୁମର ପରବର୍ତ୍ତୀ ପ୍ରଶ୍ନ। ଦେଖ, ଗ୍ରାମାର ସେକ୍ସନ୍ ଅଛି। ଗ୍ରାମାର ସେକ୍ସନରେ କ'ଣ କ'ଣ ଦେଇଛି ଦେଖ। ଭିନ୍ନ ଭିନ୍ନ ଅର୍ଥର ସହିତ ପ୍ରତ୍ୟୟ ଯୋଗ କରାଯାଇ ନୂତନ ଶବ୍ଦ ଗଠନରେ ତାକୁ କ'ଣ କୁହାଯାଏ? ତାକୁ ତଦ୍ଧିତ ପଦ କୁହାଯାଏ। ଓଡ଼ିଆ ଭାଷାରେ ବ୍ୟବହୃତ ତଦ୍ଧିତ ପ୍ରତ୍ୟୟ କେତେ ଭାଗରେ ବିଭକ୍ତ? 3 ଭାଗରେ ବିଭକ୍ତ। କ'ଣ କ'ଣ ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କର, ତୁମ ପାଇଁ ଟାସ୍କ ଅଟେ ଏଇଟା, ହେଲା। ତାପରେ ଦେଖ, ପାବନୀ ପ୍ରତ୍ୟୟଟି କ'ଣ ଅଟେ? ଇନ୍ ପ୍ରତ୍ୟୟ ଅଟେ। ଶଙ୍ଖାରେ ବିକିବା ବ୍ୟବସାୟ ଯାହାର, ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଶଙ୍ଖାରୀ। କଟକିଆ ଏଠାରେ କେଉଁ ଅର୍ଥରେ ଇଆ ହେଇଛି? କେଉଁ ଅର୍ଥରେ ଇଆ ହେଇଛି? ସ୍ଥାନ ଅର୍ଥରେ। ଇଏ ଥିଲା ତୁମର 100% ରିଏଲ୍ ପିଲାମାନେ ଏବଂ କରେକ୍ଟ ଆନ୍ସର୍ଟି ମଧ୍ୟ। ଯେଉଁ ପ୍ରଶ୍ନଟି ତୁମର ରହିଯାଇଥିଲା ପିଲାମାନେ, ସେଇ ପ୍ରଶ୍ନର ଆନ୍ସର୍ ମୁଁ ତୁମକୁ ଯେଉଁ କହିଥିଲି ସେଇଟା ହିଁ ତୁମର ହେବ। ଦେଖ, ବିମଳ ବାବୁ ଦେବୀଙ୍କୁ ଆଶା କ'ଣ କରିଥିଲେ ଏବଂ କହିବାର ତାତ୍ପର୍ଯ୍ୟ କ'ଣ, ଯେଉଁ ତୁମକୁ ମୁଁ PDF ଦେଖେଇଥିଲି ତାହା ହିଁ ତୁମର କରେକ୍ଟ ଆନ୍ସର୍ଟି ଅଟେ। ଯେଉଁମାନେ ସାଇନ୍ସ ପ୍ରଶ୍ନ ଦେଖିନାହ, ଯାଇକି ଚ୍ୟାନେଲ୍ ଚେକ୍ କରିକି ତୁମେ ଦେଖିପାରିବ। ପରବର୍ତ୍ତୀ ଭିଡ଼ିଓଟି ପୁଣି ଦେଖାବା। ଜୟ ହିନ୍ଦ, ଜୟ ଭାରତ, ଧନ୍ୟବାଦ।